ଆସନ୍ତାକାଲି ଗଣେଶ ପୂଜା, ବିଘ୍ନ ବିନାଶକ ଗଣପତିଙ୍କ ଆବାହନ କରିବେ ଭକ୍ତ। ବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ମଣ୍ଡପଗୁଡ଼ିକରେ ମହା ଆଡ଼ମ୍ବରରେ ଏବଂ ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ ଗଣେଶ ପୂଜା। ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରହିଛି ଏକ ସ୍ୱତନ୍ତ୍ର ପରିଚିତି। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ପାଇଥାନ୍ତି ବିଘ୍ନ ବିନାଶକ। ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଜଟଣୀରେ ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ବିଭିନ୍ନ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ ସଜାଇବା କାମ ବର୍ତ୍ତମାନ ସମୟରେ ଚାଲିଛି।
ରାତି ପାହିଲେ ଗଜାନନଙ୍କ ପୂଜା। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜଟଣୀ ସହର ଏବେଠାରୁ ଚଳଚଞ୍ଚଳ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ଆମେ ଯେଉଁଠି ଅଛୁ, ଇଏ ହେଉଛି ସୀତାରାମ ଛକ ବଜାରର ଗଣେଶ ପୂଜାର ମଣ୍ଡପ। ଆପଣ ଦେଖୁଥିବେ ଅତି ଆକର୍ଷଣୀୟ ତୋରଣରେ ସଜେଇ ହେଇଛି ସୀତାରାମ ଛକର ଗଣେଶ ପୂଜା ମଣ୍ଡପ। ସିଧାସଳଖ ଯିବା, ଭିତରକୁ ଯିବା, ମଣ୍ଡପ ଭିତରକୁ ଯିବା, ଏଠି ପଚାରି ବୁଝିବା ଯେଉଁମାନେ ଅଛନ୍ତି ଏଠି ସୀତାରାମ ଛକର ଗଜାନନଙ୍କ ପୂଜା କମିଟିର ଯିଏ ସଭାପତି ରହିଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏଇ ପୂଜା ମଣ୍ଡପର ବୈଶିଷ୍ଟ୍ୟ କ'ଣ ରହିଛି। ଆପଣ ଦେଖୁଥିବେ ଏ ଯେଉଁ ରହିଛି ବର୍ତ୍ତମାନ ଗଣେଶ ରହିଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ରୂପରେ ମହାଲକ୍ଷ୍ମୀ ମଧ୍ୟ ବିଦ୍ୟମାନ ଅଛନ୍ତି, ମା ସରସ୍ୱତୀ ମଧ୍ୟ ବିଦ୍ୟମାନ ଅଛନ୍ତି। ଅପେକ୍ଷା ରହିବ ଆସନ୍ତାକାଲିକୁ ରୀତିନୀତି ବିଧିବିଧାନ ଅନୁସାରେ ପୂଜା କରାଯିବ ଗଜାନନଙ୍କୁ। କ'ଣ କହିବେ, ଏ ସୁସଜ୍ଜିତ ତୋରଣ ଏବଂ ଆକର୍ଷଣୀୟ ଯେଉଁ ରହିଛି ମଣ୍ଡପ ବହୁତ ଆକର୍ଷଣୀୟ ରହିଛି, ଏହାର କ'ଣ ଥିମ୍ ରହିଛି ଆପଣଙ୍କର?
ପ୍ରତ୍ୟେକ ବର୍ଷ ଭଳି ଆମେ ଏଇ ବର୍ଷ ମଧ୍ୟ ଜନସାଧାରଣଙ୍କୁ କିଛି ନୂଆ ଥିମ୍ ଉଦ୍ଦେଶ୍ୟରେ ଆସିଛୁ। ପ୍ରତ୍ୟେକ ବର୍ଷ ଗୋଟେ ବର୍ଷ ଜଗନ୍ନାଥଙ୍କର କରିଥିଲୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ, ବିଷ୍ଣୁଙ୍କ ଦଶାବତାର କରିଥିଲୁ। ଏ ବର୍ଷ ଆମେ କରିବାକୁ ଯାଉଛୁ ଜନଜାତିଙ୍କ କଳା ସଂସ୍କୃତିର ପୂଜା। ଗୋଟେ ଜନଜାତି ଆଦିବାସୀ ହେଲେ ବି ସେ ଗଣେଶ ପୂଜା କେମିତି କରେ ସେଇଆକୁ ନେଇକି ଆମେ ଆମର ଥିମ୍ ତିଆରି କରିଛୁ। ଆମେ ଅନୁଭବ କରୁଛୁ ଯେ ଲୋକଙ୍କୁ ଏଇଟା ଆକୃଷ୍ଟ ନିଶ୍ଚିତ ହେବ, ଆଉ ଆମେ ଅନ୍ତରର ସହିତ କରୁଛୁ ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରିଲେ ଆଜି ଆମ ମଣ୍ଡପକୁ ଆସି ଅନୁଭବ କରିବେ।
ଆଦିବାସୀ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଗୋଟେ ପ୍ରୟାସ ରହିଛି ସୀତାରାମ ଛକ ପୂଜା ମଣ୍ଡପର। ସିଧାସଳଖ ଯିବା, ଏଠି ମଧ୍ୟ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ମା, କ'ଣ କହିବେ, କେମିତି ଦେଖୁଛନ୍ତି? ପୂଜା ପୂର୍ବରୁ ଆପଣ ଆସିଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ପୂଜା ପରେ ମଧ୍ୟ ବୁଲିବା ପାଇଁ ଆସିବେ, କ'ଣ ଦେଖୁଛନ୍ତି, କ'ଣ ଖାସିୟତ ରହିଛି ଜଟଣୀ ପୂଜା ମଣ୍ଡପର?
ଗଣେଶ ପୂଜା ଜଟଣୀ ପ୍ରସିଦ୍ଧ, ଭଲ ଡେକୋରେସନ୍ ହୁଏ। ସୀତାରାମ ଛକ ବି ଭଲ ଡେକୋରେସନ୍ ହୁଏ, ଆଉ ଏଠି ମୀନା ବଜାର ବି ପଡ଼େ। ଆଉ ଗଣେଶ ପୂଜା ତାଙ୍କ ବହୁତ ଗହଳି ହୁଏ, ମଜା ଲାଗେ, ଆଉ ଆମେ ୟାକୁ ଗଣେଶ ପୂଜାକୁ ଏନ୍ଜୟ କରୁ।
ପ୍ରତ୍ୟେକ ବର୍ଷ ହୁଏ ବହୁତ ଜାକଜମକରେ, ଏ ବର୍ଷ ମଧ୍ୟ ଆହୁରି ଅଧିକ ବହୁତ ଭଲ ହେଇଛି ବୋଲି ଆମେ ଆଶା କରୁଛୁ। ଆଉ ଟିକେ ଉତ୍ସୁକ ଅଛୁ ଦେଖିବା ପାଇଁ, ଆଉ ଘର ଲୋକ ବି ଆସିଛନ୍ତି ପୁରୀରୁ, ଖୁସି ଅଛୁ ସେଥିପାଇଁ। ଆଉ
କ'ଣ କହିବେ, କେମିତି ଦେଖୁଛନ୍ତି, ସହର ବର୍ତ୍ତମାନ ଝଲସୁଛି?
ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଶୁଣିଛୁ ତ ଜଟଣୀରେ ଫେମସ୍ ଗଣେଶ ପୂଜା, ତେଣୁ ଦେଖିବା ପାଇଁ ଆସିଛୁ, ଆଉ ଭଲ ଲାଗୁଛି ଦେଖିକି ସବୁ। ଆଉ କାଲିକି ଦେଖିବୁ ରହିକି।
ନିଶ୍ଚିତ ଭାବରେ ସହରର ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ପ୍ରତ୍ୟେକ ମଣ୍ଡପର ଆକର୍ଷଣୀୟ ତୋରଣ କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ ଏବଂ ମୀନା ବଜାର ମଧ୍ୟ ରହିଛି ଏବଂ ଯାତ୍ରା ମଧ୍ୟ ପଡ଼େ, ତାକୁ ମଧ୍ୟ ଉପଭୋଗ କରିବେ ସମସ୍ତ ଶ୍ରଦ୍ଧାଳୁମାନେ। ଏବଂ ଅପେକ୍ଷା ରହିବ ଗଜାନନଙ୍କ ଆଗମନକୁ। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି ଗଜାନନଙ୍କ ଆଗମନକୁ। ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅନୁଷ୍ଠିତ ହେବ। ଆସନ୍ତା କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ଜଟଣୀର ଗଣେଶ ପୂଜା ଧୁମଧାମରେ ପାଳନ କରାଯିବ। ଜଟଣୀ କ୍ୟାମ୍ପସନ ପବିତ୍ରଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।